ବିବାହ ଭୋଜି ଖାଇବାକୁ ବିନା ନିମନ୍ତ୍ରଣରେ ପଶିଥିଲେ। ଏହାକୁ ରୋକିବାରୁ ଘଟିଥିଲା ତୁମୁଳକାଣ୍ଡ। ଲକ୍ଷ୍ନୌ ୟୁନିଭର୍ସିଟିର ହଷ୍ଟେଲ ଛାତ୍ର ସଂଘବଦ୍ଧ ହୋଇ ବରଯାତ୍ରୀଙ୍କ ଉପରେ କରିଛନ୍ତି ସଂଘବଦ୍ଧ ଆକ୍ରମଣ। କେବଳ ମାରପିଟରେ ସୀମିତ ରହିଲାନି ଆକ୍ରମଣ। ପଥର, ଗୁଳିମାଡ଼ ସହ ବୋମା ଫିଙ୍ଗିବା ଯାଏ କଥା ବଢ଼ିଥିଲା। କ୍ଷଣିକ ଭିତରେ ବରଯାତ୍ରୀଙ୍କ ଉଲ୍ଲାସ ହିଂସାର ମାହୋଲରେ ବଦଳି ଯାଇଥିଲା। ଆକ୍ରମଣକାରୀଙ୍କ କବଳରୁ ମହିଳାମାନେ ବି ବାଦ୍ ପଡ଼ିନଥିଲେ। ଉପଦ୍ରବୀଙ୍କ ଅଭଦ୍ରତା ଚରମ ସୀମାରେ ପହଞ୍ଚିଥିଲା ବୋଲି ଆରୋପ ଆସିଛି। ଆଗ ବରଯାତ୍ରୀରେ ପଶି ନାଚିବାକୁ ଲାଗିଥିଲେ ଛାତ୍ରମାନେ। ଆଉ ନାଚ ଭିତରେ ହିଁ ଗଣ୍ଡଗୋଳର ସୂତ୍ରପାତ ଆରମ୍ଭ ହୋଇସାରିଥିଲା। IT ଛକରୁ ରାମାଧୀନ ଇଣ୍ଟର କଲେଜ ଯାଏ ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା ହଙ୍ଗାମା। ଖାଇବା କାଉଣ୍ଟରକୁ ଓଲଟାଇ ଦେଇଥିଲେ ଆକ୍ରମଣକାରୀ। ଗୁଳି ମାଡ଼ରେ 4 ଜଣ ଆହତ ବି ହୋଇଛନ୍ତି। ଉପଦ୍ରବୀଙ୍କ ଉତ୍ପାତ ଏତେ ଥିଲା ଯେ ଲୁଟପାଟରୁ ନେଇ ଅତିଥିଙ୍କୁ ଅସମ୍ମାନ କରିବାକୁ ପଛାଇ ନଥିଲେ। ଆଗ କିଛି ଛାତ୍ର ବିବାହ ଭୋଜି ଖାଇବାକୁ ପଶିଥିଲେ। ସେମାନେ ଅତିଥି ନୁହନ୍ତି ଜାଣି ଆୟୋଜକ ଖାଇବାକୁ ବାରଣ କରିବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଏଥିରେ ରାଗି ହଷ୍ଟେଲରେ ଥିବା ଶତାଧିକ ଛାତ୍ରଙ୍କୁ ଘଟଣାସ୍ଥଳକୁ ଡାକିଥିଲେ ଅପମାନିତ ବୋଧ କରିଥିବା କିଛି ଛାତ୍ର। ଆଉ ମେଳି ହେବା ପରେ ପରିସ୍ଥିତି ବିଗିଡ଼ିଥିଲା। ଛାତ୍ରଙ୍କ ହଙ୍ଗାମା ପରେ ବିବାହରେ ସାମିଲ ହୋଇଥିବା ଅତିଥି ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ଏପରିକି ରାସ୍ତାରେ ଯାଉଥିବା ସାଧାରଣ ଲୋକ ବି ଆକ୍ରମଣକାରୀଙ୍କ ଆକ୍ରମଣରେ ବାଦ୍ ପଡ଼ିନଥିଲେ। ବରଯାତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଆକ୍ରମଣକାରୀ। ଘଟଣା ବାବଦରେ ସୂଚନା ପାଇବା ମାତ୍ରେ ପୋଲିସ ଫୋର୍ସ ପହଞ୍ଚିଥିଲା। ଉପଦ୍ରବୀଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାର୍ଜ କରିଥିଲା। ଆଉ କିଛି ଛାତ୍ରଙ୍କୁ ପୋଲିସ ହେଫାଜତକୁ ନେଇଛି। ହଷ୍ଟେଲର ମେନ୍ ଗେଟ୍ ବନ୍ଦ କରି ଅତିରିକ୍ତ ଡିସିପି ପିଲାଙ୍କୁ ବୁଝାସୁଝା କରିଥିଲେ। ସଂଘବଦ୍ଧ ଆକ୍ରମଣରେ ବର ଋଷଭଙ୍କ ଭାଇ ବିକ୍ରମ, ବିକି, ଦାଦାଙ୍କ ସମେତ 5 ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକତରଫା ଆକ୍ସନ ହେଲେ ପରିସ୍ଥିତି ଭୟାବହ ହେବ ବୋଲି ଛାତ୍ରମାନେ ଚେତାଇ ଦେଇଛନ୍ତି।
दलित समाज के साथ दुरुपयोग हुआ है पूरी तरीके हमारी महिलाओं के साथ, कितनों के जेवर लुटे हैं और ये IT चौराहा से चालू हुआ है। सब विश्वविद्यालय के लोग जैसे मार रहे, कोई गुम्मा पा के तो गुम्मा ये सामने वो लगाता था चाउमीन और वो उसकी सरिया भोंके दे रहे। सरदार कोई एक लड़का है, अंदर तक
प्रांजल सरदार।
सरदार कौन है? सरदार एक लड़का है, उसने बहुत बेकदरी करी और खुलेआम प्रशासन के सामने उन्होंने कहा कि हम लोग इससे ज्यादा दौड़ा दौड़ा।
ତେବେ ଗୁଳିମାଡ଼କୁ ଅସ୍ୱୀକାର କରିଛନ୍ତି ହସନଗଞ୍ଜ ପୋଲିସ। ଏ ସଂକ୍ରାନ୍ତରେ ମାମଲାର ଛାନଭିନ ଜାରି ରହିଛି। ଲକ୍ଷ୍ନୌ ମହାନଗର ନିଗମ ବିଜେପି ଉପାଧ୍ୟକ୍ଷ ଟିଙ୍କୁ ସୋନକରଙ୍କ ପୁତୁରାର ବିବାହ ଉତ୍ସବ ଥିଲା। ହଙ୍ଗାମା ପରେ ବିନା ଖାଇବାରେ ବରଯାତ୍ରୀ ଫେରି ଯାଇଛନ୍ତି। ପୋଲିସ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିଲା। ଦାରିଗଞ୍ଜ ସ୍ଥିତ ରାମାଧୀନ ଇଣ୍ଟର କଲେଜ ପରିସରରେ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।